ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଦୈତାପତି ନିଯୋଗ ସହ ଆଲୋଚନା ପରେ ପ୍ରାଥମିକ ଭାବେ ସ୍ନାନନୀତି ନିର୍ଦ୍ଧାରଣ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ନୀତି ଚୂଡ଼ାନ୍ତ ହେବ। ଏଥର ବି କୋଭିଡ୍ ଗାଇଡ୍ଲାଇନ୍ ମଧ୍ୟରେ ହେବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଉପଜିଲ୍ଲାପାଳ।
ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି ଚୂଡ଼ାନ୍ତ। 24ରେ ସ୍ନାନ ପୂର୍ଣ୍ଣିମା, ତେଣୁ 23 ତାରିଖ ରାତି 1ଟାରେ ଶ୍ରୀଜୀଉଙ୍କ ପହଣ୍ଡି ଆରମ୍ଭ ହୋଇ ଭୋର 4ଟାରେ ଶେଷ ହେବ। ସକାଳ ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରିବେ। ସକାଳ 9ଟାରୁ 10ଟା ମଧ୍ୟରେ ହେବ ସ୍ନାନ ନୀତି। ଏହାପରେ ଗଜପତି ଛେରା ପହଁରା ନୀତି କରିବେ। ଦିନ 11ଟାରୁ 12ଟା ମଧ୍ୟରେ ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରେ ବାହୁଡ଼ା ପହଣ୍ଡି, ଆଉ ରାତି 7ଟା ସୁଦ୍ଧା ପହଣ୍ଡି ସାରି ଅଣସର ପିଣ୍ଡିକୁ ବିଜେ କରିବେ ମହାପ୍ରଭୁ। ଦୈତାପତି ନିଯୋଗ ସହ ଆଲୋଚନା ପରେ ପ୍ରାଥମିକ ଭାବେ ସ୍ନାନ ନୀତି ନିର୍ଦ୍ଧାରଣ ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ନୀତି ଚୂଡ଼ାନ୍ତ ହେବ। ସ୍ନାନ ପୂର୍ଣ୍ଣିମାର 48 ଘଣ୍ଟା ପୂର୍ବରୁ ପାଳିଆ ସେବକଙ୍କ RTPCR test ହେବ। କେବଳ ପାଳିଆ ସେବକ ହିଁ ଅନୁମତି ପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ସ୍ନାନଯାତ୍ରାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ଥିବା ଉପଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳ ମହୋଦୟଙ୍କ ସହିତ ଦୈତାପତି ନିଯୋଗର ବୈଠକ ଥିଲା ଏବଂ ଉକ୍ତ ବୈଠକରେ ଆମର ସମୟ ନିର୍ଘଣ୍ଟ ଯାହା ହେବ ସ୍ନାନ ପୂର୍ଣ୍ଣିମା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଗଲା। ଯାହା ଗତ ବର୍ଷ ହେଇଥିଲା ସେଇଭଳି ପରିପ୍ରେକ୍ଷୀରେ ଏତେ ଚଳିତ ବର୍ଷ ମଧ୍ୟ ସେଇ ସମୟ ଅନୁସାରେ ସମସ୍ତ ନୀତି ନିର୍ଘଣ୍ଟ ପାଳନ କରାଯିବ ଏବଂ ରାତି 1ଟାରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ଏବଂ ତଦନୁଯାୟୀ ତତ୍ପର ନୀତି ଚାଲିବ। ସନ୍ଧ୍ୟା 5ଟା ସୁଦ୍ଧା ଠାକୁରମାନେ ବାହୁଡ଼ା ପହଣ୍ଡି ହୋଇ ଅଣସର ଘରକୁ ବିଜେ କରିବେ।
ଆମର ରଥ କାରିଗର ଯେଉଁ ସେବକ ରହିଛନ୍ତି, କାରିଗର ରହିଛନ୍ତି, ସମସ୍ତେ ତାଙ୍କର ଟାଇମଲି ପୂର୍ବରୁ ଯେଉଁ ସବୁ କରିବା କଥା ଚାଲିଛି। ଆଶା କରୁଛୁ ଯେଉଁ ରଥଯାତ୍ରା ପୂର୍ବରୁ ଯେଉଁ ସିଡ୍ୟୁଲ୍ ରହିବା କଥା ତାହା ସରିଯାଇଥିବ ଏବଂ ଯେହେତୁ ବର୍ତ୍ତମାନ ପାଗ ଭଲ ରହିଛି, କ'ଣ କି ଆଗକୁ କିଛି ବର୍ଷା ହେଇପାରେ ଏବଂ ତାଙ୍କ ସିଡ୍ୟୁଲ୍ ପୂର୍ବରୁ ସମସ୍ତ ଜିନିଷ ଚାଲିଛନ୍ତି ଏବଂ ଠିକ୍ ଟାଇମଲି ସରେ।
ସେପଟେ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ଭଉଁରୀ ଦିନ ନାହାକା ଚକ ଅଖ ଡେରା ହୋଇଥିବା ବେଳେ ଶନିବାର ତିନି ରଥର ବାକି 18ଟି ଅଖରେ 36ଟି ଚକ ସଂଯୋଗ କରାଯାଇଛି। ଏହାସହ ସମ୍ପୂର୍ଣ୍ଣ ହୋଇଛି ଅଖ ଚକ ଡେରା ନୀତି। ଏହାସହ ଶେଷ ହୋଇଛି ତିନି ରଥର ଦଣ୍ଡା ଫ୍ରେମ୍ କାର୍ଯ୍ୟ। ଅନ୍ୟପଟେ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀ ବେଶରେ ଶୃଙ୍ଗାର ହୋଇ ଭକ୍ତଙ୍କୁ ଦର୍ଶନ ଦେବାର ପରମ୍ପରା ରହିଛି। ଏଥିପାଇଁ ରାଘବ ଦାସ ମଠ ପକ୍ଷରୁ ଚାଲିଛି ଗଜାନନ ବେଶ କାମ।
ଚକ ଉପରେ ଦଣ୍ଡା ଉଠିଯିବ। ଦଣ୍ଡା ଉଠିଲା ପରେ ଦଣ୍ଡା ଗୋଳେଇ ଅଛି, ଦଣ୍ଡା ଗୋଳେଇ ହେବ। ଗୋଳେଇ ହେଲା ପରେ ଗରଗରା ଚଢ଼ିକିରି କଣ୍ଟା ପଡ଼ିବ। ଗରଗରା କଣ୍ଟା ପଡ଼ି ସାରିଲା ପରେ ଆମର ଗହଳ ମୋଡ଼ାଯିବ। ଗହଳ ମୋଡ଼ା ସାରିଲା ପରେ ଚାରି ନାକା ଉଠିବ। ବର୍ତ୍ତମାନ ଗହଳ ଆମର କିଛି ହେଇନି, ଖାଲି ଚିରା ହେଇକିରି ପଡ଼ିଛି। ତିନି ରଥର ଗହଳ ସମ୍ପୂର୍ଣ୍ଣ ହେଇନି। ବର୍ତ୍ତମାନ କାମ ହେଉଛି ଆମର ଚକ ଅଖ ସଂଯୋଗ ହେଲା ପରେ ଚକ ଅଖ ଆମେ ତାକୁ ଠିକ୍ ପୋଜିସନରେ ରଖିବୁ। ରଖିଲା ପରେ ଦଣ୍ଡା ଚଢ଼ିବ।
ଚକ ସବୁ ଠିଆ ହେଇସାରିବା ପରେ ଚକ ଗୁଣ୍ଡିଆ ହେଇଯାଉଛି। ଗୁଣ୍ଡିଆ ହେଇସାରିବା ପରେ ଅଖ ଚକ ଏବଂ ୟାପରେ ଦାଣ୍ଡି କତା ଆମର ପୋତାଯିବ। ୟା ପରେ ଚକ ଥାକ ହେବ, ଯେଉଁଟାକି ବନ୍ଧ ଲାଗିବ ଚକରେ, ତାପରେ ମେଣ୍ଢି ଲାଗିବ। ତାପରେ ଆମର ଯେଉଁ ପାଞ୍ଚ ଦଣ୍ଡା ବି ପ୍ରସ୍ତୁତ ହେଇକି ରହିଛି, କଳସ ଚାଲିଛି ଏଇନେ। ୟା ପରେ ଆମେ ପାଞ୍ଚ ଦଣ୍ଡା ଉଠେଇ ସାରିବା ପରେ ଆମର ଦ୍ୱିତୀୟ ହରିବୋଲ ପଡ଼େ।
ବର୍ତ୍ତମାନ ଆମର ଅକ୍ଷୟ ତୃତୀୟାଠୁ ଏଇ ଭେଷ ଏବଂ ହାତୀ ବେଶ ଏବଂ ଟାହିଆ ଅନୁକୂଳ କରାଯାଇଥିଲା। ବର୍ତ୍ତମାନ ଆମର ଫାଷ୍ଟ ପର୍ଯ୍ୟାୟରେ ଆମର ଯେଉଁ ସୋଲ, ଏଇ ସୋଲ କାତରା କାଟିକି ମଧ୍ୟ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ତିଆରି କରିଛୁ। ତା ସହିତ କଣ୍ଠି ମଧ୍ୟ ବନ୍ଧାଯାଉଛି ଏବଂ ଯେଉଁ ହାତୀ ବେଶ ଯେଉଁ ମୁଣ୍ଡ ତିଆରି କରେ, ହାତୀ ମୁଖା ତିଆରି କରାଯିବ, ତା ଦେହରେ ଯେଉଁ ଡିଜାଇନ ଯେଉଁ ଫୁଲ ଲାଗିବ ଏବଂ କିଆ ଫଳି, ପାଖୁଡ଼ା, ଚନ୍ଦ୍ରସୂର୍ଯ୍ୟ ଏସବୁ ଆମେ ତିଆରି ମଧ୍ୟ କରିସାରିଲୁଣୁ।
ରଥ ନିର୍ମାଣ କାମ ଅଗ୍ରଗତି ହେଉଥିବା ବେଳେ ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।